ସତର୍କ ଘଣ୍ଟି। ଆଜି 2025 ମସିହା ସେପ୍ଟେମ୍ବର ମାସ 21 ତାରିଖ, ଆଦିତ୍ୟ ବାସ, କନ୍ୟା 5 ଦିନ, ଚାନ୍ଦ୍ରମାନୀନ ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା ରାତ୍ର 1:24 ପର୍ଯ୍ୟନ୍ତ, ତାପରେ ପ୍ରତିପଦା। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଦିବା 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହଚନ୍ଦ୍ର ଦିବା 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ତାପରେ କନ୍ୟାଚନ୍ଦ୍ର। ଶୁଭ ଯୋଗ ରାତ୍ର 7 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ। ଚତୁଷ୍ପଦ କରଣ ଦିବା 12 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ନାଗକରଣ ରାତ୍ର 1:24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 36 ମିନିଟ୍ 24 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 22 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 12ଟା 5 ମିନିଟରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ରାତ୍ର 6 ଘଣ୍ଟା 53 ମିନିଟରୁ 8 ଘଣ୍ଟା 36 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 36 ମିନିଟରୁ 10 ଘଣ୍ଟା 36 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 23 ମିନିଟ୍, ଅଶୁଭ ସମୟ ରାତ୍ର 1ରୁ ରାତ୍ର 3ଟା 10 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 12ଟା 1 ମିନିଟରୁ 2 ଘଣ୍ଟା 21 ମିନିଟ୍, ଅଶୁଭ ସମୟ ଦିବା 7ଟା 27 ମିନିଟରୁ 9 ଘଣ୍ଟା 39 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟରୁ 1:57 ମିନିଟ୍, ଅଶୁଭ ସମୟ ଦିବା 2 ଘଣ୍ଟାରୁ 3 ଘଣ୍ଟା 5 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 12ଟା 9 ମିନିଟରୁ 1:59 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 23 ମିନିଟରୁ 7 ଘଣ୍ଟା 23 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 12ଟା 4 ମିନିଟରୁ 2 ଘଣ୍ଟା 24 ମିନିଟ୍, ପ୍ରାତଃ 5 ଘଣ୍ଟା 15 ମିନିଟରୁ 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ବିଛା ରାଶିର ଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 23 ମିନିଟ୍, ଅଶୁଭ ସମୟ ଦିବା 9ଟା 35 ମିନିଟରୁ 11ଟା 50 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 4ଟା 2 ମିନିଟରୁ 4 ଘଣ୍ଟା 42 ମିନିଟ୍, ଅଶୁଭ ସମୟ 11ଟା 50 ମିନିଟରୁ ଦିବା 11ଟା 50 ମିନିଟରୁ 1:50 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 12ଟା 5 ମିନିଟରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ଅପରାହ୍ନ 3ଟା 57 ମିନିଟରୁ 5 ଘଣ୍ଟା 27 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 46 ମିନିଟରୁ 12 ଘଣ୍ଟା 50। କୁମ୍ଭ ରାଶିର ଶୁଭ ସମୟ ଦିବା 4ଟା 7 ମିନିଟରୁ 4 ଘଣ୍ଟା 47 ମିନିଟ୍, ଅଶୁଭ ସମୟ ଦିବା 10ଟା 46 ମିନିଟରୁ 12 ଘଣ୍ଟା 50 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 12ଟା 9 ମିନିଟରୁ 2 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ରାତ୍ର 3 ଘଣ୍ଟା 6 ମିନିଟରୁ ପ୍ରାତଃ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ